ଆଜି 5/12/2025 ରିଖ ଶ୍ରେଣୀ ଚତୁର୍ଥ ଓ ପଞ୍ଚମ। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ସୌରଜଗତର ଉପାଦାନ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପୃଥିବୀର ଆକର୍ଷଣ ବଳ ସମ୍ପର୍କରେ ଅବଗତ ହେବେ। ଏଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆଲୋଚନା ମାଧ୍ୟମରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରର ଆକର୍ଷଣ ବଳ ସମ୍ପର୍କରେ କାର୍ଯ୍ୟଫର୍ଦ୍ଦରେ ଲିଖନ କରିବେ। TLM କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ first period, my English book. ପ୍ରସଙ୍ଗ ୱେକଅପ୍ ୱେକଅପ୍। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to know some new words. Yellow code EN 401। ଶିକ୍ଷଣ କାର୍ଯ୍ୟ ରହିଛି: In group wise, students able to know some unfamiliar words like buzzing bee, fresh up, get up, hurry up, etc. TLM ଆମର ୱାର୍ଡ଼ କାର୍ଡ଼ ରହିଛି। ସେହିପରି 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମୁଖ୍ୟ ଧାରଣା କିମି ଓ ମିଟରର ବ୍ୟବହାର ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର କରିବେ। Yellow code M414। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର ଚିତ୍ର କାର୍ଡ଼ ଓ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ସେକେଣ୍ଡ ପିରିୟଡ଼। ପ୍ରସଙ୍ଗ ଆମ ଦେଶର ଆମଦାନୀ ଓ ରପ୍ତାନି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଦେଶର ପ୍ରଧାନ ବିମାନ ବନ୍ଦରଗୁଡ଼ିକୁ ଜାଣିବେ। ୟେଲୋ କୋଡ଼୍ E510। ଶିକ୍ଷଣ କାର୍ଯ୍ୟରେ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆମ ଦେଶର ପ୍ରଧାନ ବନ୍ଦରଗୁଡ଼ିକ ଯଥା କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍ ଆଦିର ସ୍ଥାନ ଜାଣିବେ। TLM କାର୍ଯ୍ୟଫର୍ଦ୍ଦ ଓ ମାନଚିତ୍ର। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ମାଟି ଗଲା ବିଗିଡ଼ି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର କହିବେ। ୟେଲୋ କୋଡ଼୍ OD 402। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର ପ୍ରଶ୍ନ କାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଭଗ୍ନାଂଶଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବେ। ୟେଲୋ କୋଡ଼୍ M506। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଭଗ୍ନାଂଶଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ The Stranger at the Door। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to speak some comprehension question. Yellow code EN 404। ଶିକ୍ଷଣ କାର୍ଯ୍ୟରେ ଉକ୍ତ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କୋଶ୍ଚିନ୍ କାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ ସାହିତ୍ୟ କୁସୁମ। ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ୟେଲୋ କୋଡ଼୍ OD 508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ଏହାପରେ 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ମାଟି ଗଲା ବିଗିଡ଼ି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲିଖନ କରିବେ। ୟେଲୋ କୋଡ଼୍ OD 402।
ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ, ଫିଫ୍ଥ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଭଗ୍ନାଂଶଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବେ। ଏଲୋ କୋଡ଼୍ M506। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2:40ରୁ 3:20, ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାମାଜିକ ବିଜ୍ଞାନ। ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲିଖନ କରିବେ। ଏଲୋ କୋଡ଼୍ E411। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନ କାର୍ଡ଼। ଏହାପରେ ସିକ୍ସଥ ପିରିୟଡ଼, ପଞ୍ଚମ ଶ୍ରେଣୀ, ସମ୍ବାଦ ପଠନ ରହିଛି। 3:20ରୁ 4ଟା, ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଶବ୍ଦ ଖେଳ। ପଞ୍ଚମ ଶ୍ରେଣୀର ଖେଳକୁଦ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।